ମହାସଂଘ କେନ୍ଦ୍ରୀୟ ସମିତିର ନିଷ୍ପତ୍ତି କ୍ରମେ ପ୍ରତି ବ୍ଲକରେ ଅନୁଷ୍ଠିତ ହେଉଛି ଭାରତମାତା ପୂଜନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାଇଁ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଟାଗାଁଠାରେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଆଇନ ପରାମର୍ଶଦାତା ଅରୁଣ ପ୍ରସାଦ ନାୟକ ଏବଂ ହିନ୍ଦୁ ମହାସଂଘର ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଧର୍ମ ରକ୍ଷକମାନେ ଶପଥ ନେଇଥିଲେ। କୃଷକ ମହାସଂଘ ଜିଲ୍ଲା ସାଧାରଣ ସମ୍ପାଦକ ବାବୁଲି ପାଳ, ବରିଷ୍ଠ ଆଦିବାସୀ ନେତା ସତ୍ୟବାନ ନାୟକ, ଅଶୋକ ବାରିକ, ଯୁବ ହିନ୍ଦୁ ମହାସଂଘ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରମୁଖ ନିଖିଳ ଗୁପ୍ତା, ପରଶୁରାମ ଭତର, ସଦାଶିବ ହରିଜନ, ରଘୁନାଥ ଭତ୍ରା ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ହୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।